ନମସ୍କାର, ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବିଷୟରେ ଜାଣିବା। ଏହି ବିଷୟଟିକୁ ଜାଣିବା ପୂର୍ବରୁ ଆମର ପୂର୍ବ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଦେଖିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କକୁ କ୍ଲିକ୍ କରି ଦେଖନ୍ତୁ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ବ୍ରହ୍ମନାଦ କରିବା। ଆକାଶରେ ଦେଖାଯାଉଥିବା ଚନ୍ଦ୍ରର ଆଲୋକିତ ଅଂଶକୁ କ'ଣ କୁହାଯାଏ? ଚନ୍ଦ୍ରକଳା। କେଉଁ ଦିନ ରାତିରେ ଆକାଶରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ? ପୂର୍ଣ୍ଣମୀ ଦିନ। କେଉଁ ଦିନ ରାତିରେ ଚନ୍ଦ୍ର ଆକାଶରେ ଆଦୌ ଦେଖାଯାଏ ନାହିଁ? ଅମାବାସ୍ୟା ଦିନ। ପୂର୍ଣ୍ଣମୀ ଦିନଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମି କମି ଯାଇଥାଏ, ତାହାକୁ କ'ଣ କୁହାଯାଏ? କୃଷ୍ଣପକ୍ଷ କୁହାଯାଏ। ଅମାବାସ୍ୟା ଦିନଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନ ସମୟକୁ କ'ଣ କୁହାଯାଏ? ଶୁକ୍ଳପକ୍ଷ। ଶୁକ୍ଳପକ୍ଷରେ ଚନ୍ଦ୍ରକଳାର ବୃଦ୍ଧି ହୁଏ ଏବଂ କୃଷ୍ଣପକ୍ଷରେ ଚନ୍ଦ୍ରକଳାର ହ୍ରାସ ହୋଇଥାଏ। ପୂର୍ଣ୍ଣମୀ ଦିନ ଆମେ ଆକାଶରେ ଗୋଲାକାର ଚନ୍ଦ୍ର ଦେଖିଥାଉ। ପୂର୍ଣ୍ଣମୀ ପରଠାରୁ ଚନ୍ଦ୍ରର ଆଲୋକ କମି କମି ଯାଇ ଅମାବାସ୍ୟା ଦିନ ଚନ୍ଦ୍ରର ଆଲୋକ ଆଦୌ ଦେଖାଯାଏ ନାହିଁ। ଚନ୍ଦ୍ରର ଆକାର କିପରି? ଚନ୍ଦ୍ରର ଆକାର ଗୋଲାକାର। କିନ୍ତୁ ଚନ୍ଦ୍ରର ଅଂଶ ଆମକୁ ଅଧା ଦେଖାଯାଏ ନାହିଁ କାହିଁକି? ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ। ତେଣୁ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ସର୍ବଦା ପୃଥିବୀ ଆଡ଼କୁ ରହିଥାଏ। ଫଳରେ ଚନ୍ଦ୍ରର ଆଲୋକିତ ଅଂଶ କମିଥାଏ ଓ ବଢ଼ିଥାଏ। ଚନ୍ଦ୍ରର ଆବର୍ତ୍ତନ କାଳ ଓ ପରିକ୍ରମଣ କାଳ ସମାନ। ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ 28 ଦିନ। ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ ଏବଂ ଏହାର ଗୋଟିଏ ପାର୍ଶ୍ୱ ସର୍ବଦା ପୃଥିବୀ ଆଡ଼କୁ ରହିଥାଏ ଏବଂ ଆମେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱକୁ ହିଁ ଦେଖିଥାଉ। ଚନ୍ଦ୍ରର ନିଜର ଆଲୋକ ନାହିଁ। ସୂର୍ଯ୍ୟର ଆଲୋକ ଚନ୍ଦ୍ର ଉପରେ ପଡ଼ିଲେ ଏହାର ଆଲୋକ ପ୍ରତିଫଳିତ ହୋଇ ପୃଥିବୀ ପୃଷ୍ଠରେ ପଡ଼ିଲେ ଆମେ ଚନ୍ଦ୍ରଙ୍କୁ ଦେଖିଥାଉ। ସୂର୍ଯ୍ୟଙ୍କର ଯେତିକି ଆଲୋକ ଚନ୍ଦ୍ର ଉପରେ ପଡ଼େ, ଆମେ ଚନ୍ଦ୍ରଙ୍କର ସେତିକି ଅଂଶ ଦେଖିଥାଉ। ପୂର୍ଣ୍ଣିମା ଦିନ ପରଠାରୁ ଚନ୍ଦ୍ର ପ୍ରତ୍ୟେକ ଦିନ 48 ମିନିଟ୍ ଡେରିରେ ଉଦୟ ହୁଏ। ଏକ ଘଡ଼ି ସମାନ 48 ମିନିଟ୍। ଅମାବାସ୍ୟା ଦିନ ଚନ୍ଦ୍ରର ଆଲୋକିତ ଅଂଶ ପୃଥିବୀ ଆଡ଼କୁ ନଥାଏ। ତେଣୁ ଆମେ ସେଦିନ ରାତିରେ ଚନ୍ଦ୍ରକୁ ଦେଖିପାରୁନାହୁଁ। ପୂର୍ଣ୍ଣମୀ ତିଥିରେ ଚନ୍ଦ୍ରଗ୍ରହଣ ହୋଇଥାଏ। ଏବଂ ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୋଇଥାଏ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ କ'ଣ? ସୂର୍ଯ୍ୟ ଚନ୍ଦ୍ର ଓ ପୃଥିବୀ ଏକ ସରଳ ରେଖାରେ ରହିଲେ ଏପରି ଘଟିଥାଏ। ଏହି ଚିତ୍ରରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ ସରଳ ରେଖାରେ ଅଛନ୍ତି। ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ ସରଳ ରେଖାରେ ରହିଥିବାରୁ ସୂର୍ଯ୍ୟଙ୍କର ଆଲୋକ ଚନ୍ଦ୍ର ଉପରେ ପଡ଼ୁଛି ଓ ଚନ୍ଦ୍ରଙ୍କର ଛାଇ ପୃଥିବୀ ଉପରେ ପଡ଼ୁଛି। ଏହି ଛାଇ, ପୃଥିବୀର ଏହି ଛାଇ ପଡ଼ୁଥିବା ଅଂଶରେ ସୂର୍ଯ୍ୟପରାଗ ହୋଇଥାଏ। ସୂର୍ଯ୍ୟପରାଗ ଅମାବାସ୍ୟା ତିଥିରେ ହୋଇଥାଏ। ସେହିପରି ଚନ୍ଦ୍ରଗ୍ରହଣ ପୂର୍ଣ୍ଣମୀ ତିଥିରେ ହୋଇଥାଏ। ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଏକ ସରଳ ରେଖାରେ ରହିଲେ ସୂର୍ଯ୍ୟଙ୍କର କିରଣ ପଡ଼ିପାରେ ନାହିଁ, ଚନ୍ଦ୍ର ଉପରେ ପୃଥିବୀର ଛାଇ ପଡ଼ିଥାଏ ଏବଂ ଆମେ ଚନ୍ଦ୍ରଙ୍କୁ ଦେଖିପାରୁନାହୁଁ ଏବଂ ତାହାକୁ ଆମେ ଚନ୍ଦ୍ରଗ୍ରହଣ କହିଥାଉ। ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଓ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହୋଇଥାଏ। ଯଦି ଆହୁରି ପାଠ ଜାଣିବାକୁ ଚାହୁଁଥାଅ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।